ଉଠିଛି। 2024 ଜାନୁଆରୀରୁ 2026 ମେ ମାସ ପର୍ଯ୍ୟନ୍ତ, ଅର୍ଥାତ୍ 28 ମାସ ମଧ୍ୟରେ ଆମ ବସ୍ ସହିତ ଜଡ଼ିତ 214ଟି ସଡ଼କ ଦୁର୍ଘଟଣା ଘଟିଥିବାର ସୂଚନା ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବା ଆରଟିଆଇ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁସାରେ କ୍ରୁଟ୍ର ବିଭିନ୍ନ ଡିପୋରେ ଏହି ଦୁର୍ଘଟଣା ରେକର୍ଡ ହୋଇଛି। ସବୁଠାରୁ ଅଧିକ ଘଟଣା ପଟିଆ ଡିପୋ ସହ ଜଡ଼ିତ ଥିବାବେଳେ ସେଥିରେ ମୃତ୍ୟୁଜନିତ ଦୁର୍ଘଟଣା, ପୁଲିସ ମାମଲା ଏବଂ ଚାଳକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମିଲ ରହିଛି। ଅଧିକାଂଶ ଦୁର୍ଘଟଣାରେ ବସ୍ର ୱିଣ୍ଡ ସ୍କ୍ରିନ୍, ବମ୍ପର, ମିରର ଓ ବଡି ପ୍ୟାନେଲ କ୍ଷତିଗ୍ରସ୍ତ ହୋଇଛି। ଛୋଟ ଦୁର୍ଘଟଣାରେ ମରାମତି ଖର୍ଚ୍ଚ 500ରୁ 20,000 ଟଙ୍କା ଥିବାବେଳେ ବଡ଼ ଦୁର୍ଘଟଣାରେ ଏହା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଯଦିଓ ମୃତ୍ୟୁଜନିତ ଦୁର୍ଘଟଣାର ସଂଖ୍ୟା କମ୍, ତଥାପି ଏଭଳି ଘଟଣାରେ ପୁଲିସ ମାମଲା ରୁଜୁ ସହ ତଦନ୍ତ ଏବଂ ଦାୟିତ୍ୱ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯାଇଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆମ ବସ୍ ସେବାର ସୁରକ୍ଷା, ଚାଳକଙ୍କ ପ୍ରଶିକ୍ଷଣ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।